ଏଇଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଆମେ ୟାକୁ ପୁରା ବିରୋଧ କରୁଛୁ। ଏଗୁଡ଼ା ସବୁ ଧମକିଲା ଭଳିଆ କଥାବାର୍ତ୍ତା। ଇଏ ଘିଅ ଦେହରେ ଆହୁରି ଯେମିତି, ସରି, ନିଆଁ ଦେହରେ ଘିଅ ଢାଳିବା କଥା ଏଇସବୁ। ପ୍ରଶାନ୍ତ ମେଣ୍ଡୁଲି ମହୋଦୟ ଯେଉଁ ଆନ୍ଦୋଳନର ଡାକରା ଦେଇଥିଲେ, କେନ୍ଦୁଝରରେ ଆମର ଭାଇମାନଙ୍କୁ କାଚ ବାଡ଼େଇକି ଭାଙ୍ଗି ଦେଇଥିଲେ ତାଙ୍କ ଗାଡ଼ି ଫାଡ଼ି। ଏଇଟା ଲୋକଙ୍କୁ ଉସ୍କଉଛନ୍ତି, ଏଇଟା ସମାଧାନର ବାଟ ନୁହଁ। କାହିଁକି ତେଣୁକରି CCTV footage କୋଣ ଅନୁକୋଣରେ ଲାଗିଛି, ତାକୁ ଆଗ ତଦାରଖ କରନ୍ତୁ, କେଉଁଠୁ ଆସିଲା, କ'ଣ ଆସିଲା, କେମିତି ହେଲା, କିଏ କଲା। ଦେଖୁଛି ଯେଉଁମାନେ ସବୁ ଘରୋଇ ଗାଡ଼ି ନିହାତି ଯିବା ଜରୁରୀ, ସେମାନେ ବି ଯାଇପାରୁନାହାନ୍ତି, ତାଙ୍କୁ ଅଟକା ଅଟକି କରି ଧମକ ଚମକ ଦେଇ। ନମସ୍କାର। ପ୍ରଥମେ ଗଣମାଧ୍ୟମକୁ, ମୁଁ ହେଉଛି ଚିନ୍ମୟ ଦେବତା, ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘର ମୁଁ ଜଣେ ଉପସଭାପତି।
ସାର୍, ଏଇ ଯେଉଁ ଘଟଣା ଘଟିଗଲା, କେମିତି ଦେଖୁଛନ୍ତି ଆପଣ ଏଠି?
ଏଇ ଯେଉଁ ଘଟଣା ଘଟିଗଲା, ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏହାକୁ ଆମେ ସପୋର୍ଟ କରୁନୁ, ଆମେ ବରଂ ବିରୋଧ କରୁଛୁ। ଦେଖନ୍ତୁ, ପ୍ରଥମେ ଏଥିରେ ଜନସାଧାରଣ ହଇରାଣ ହେଉଛନ୍ତି। ନିଶ୍ଚିନ୍ତ ଜୀବିକା ନିର୍ଭର କରିବା ପାଇଁ ଆମେ ଅଟୋ ଚଲାଉଛୁ ବା ଯାହା କିଛି କରୁଛୁ। ଯଦି ଏତେ ଉତ୍ତେଜନା କରି ଆମେ ଆନ୍ଦୋଳନ କରିବା, ଆମେ ଆନ୍ଦୋଳନ କେମିତି କରିବା? ଆମେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବା। 2 ଦିନ ଆନ୍ଦୋଳନ ଡକାଯାଇଛି, ତୃତୀୟ ଦିନକୁ ଜବରଦସ୍ତ ତୁମେ ଡାକି ଏଗୁଡ଼ା ସବୁ ଭଙ୍ଗାରୁଜା କରି ଜନସାଧାରଣ ଯେଉଁ ହଇରାଣ ହେଉଛନ୍ତି, ସ୍କୁଲ କଲେଜ, ଆଜି କଟକ ଭୁବନେଶ୍ୱର ଟ୍ୱିନ୍ ସିଟି, ଯାତାୟାତ ସବୁବେଳେ। ତେଣୁକରି ଆପଣମାନେ ଏଗୁଡ଼ା ସବୁ ବିରୋଧ କରି ବନ୍ଦ ବାନ୍ଦ କରି କ'ଣ ଏହାକୁ ସୂଚନା ଦେଉଛନ୍ତି ସମାଜକୁ? କ'ଣ ସୂଚନା ଦେଉଛନ୍ତି ଯେ ଆମେ ଗୁଣ୍ଡାଗିର୍ଦି କରିବୁ, ଗୁଣ୍ଡାଗିର୍ଦିର ଏଇସବୁ ବାତାବରଣ ଏସବୁ। ତେଣୁକରି ଆମେ ଏହାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ। ଆଉ ଯଦି ବି 346 ନା 346 ଗାଡ଼ି ସରକାର ତାକୁ ସିଜ୍ କରିଛନ୍ତି, ଅନୁରୋଧ ରହିବ, ଯାହା ବି ଆମର ସଭାପତି ମହୋଦୟ ବର୍ତ୍ତମାନ ବକ୍ତୃତା ଦେଉଥିଲେ ଯେ ଯେଉଁମାନେ ଦଙ୍ଗା କରିଛନ୍ତି, ଯେଉଁମାନେ ଭାଙ୍ଗିଛନ୍ତି, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେଇମାନଙ୍କୁ ହିଁ ଦଣ୍ଡ ମିଳୁ। ଅଯଥା ନିରୀହ ଲୋକ ଏଥିରେ ସଫର ରହୁଛନ୍ତି। ଦେଖନ୍ତୁ, ଯଦି ବି ଅଟୋ ଚାଳକ ସଂଘ ସଭାପତି ମହୋଦୟ ଡାକିବେ, ଅନ୍ୟମାନେ ନିଶ୍ଚିନ୍ତ ଯାଇକି ସେଠି ପହଞ୍ଚିବେ। ସଭାପତି ମହୋଦୟ ବି ଏବେ ବାଇଟ୍ ବି ଦେଉଛନ୍ତି ଯେ ମୁଁ ସେ ପ୍ରେଜେଣ୍ଟ ସେଇଦିନ ନଥିଲି କିଛି କ୍ଷଣକ ପାଇଁ। ତାହା କେତେ ସତ୍ୟାସତ୍ୟ ତାହା ସରକାରଙ୍କ ନଜରରେ CCTV ଫୁଟେଜରେ ଥିବ, ତାକୁ ବି ଆପଣମାନେ ନଜର ରଖନ୍ତୁ। ଯେଉଁମାନେ ଏସବୁ କାର୍ଯ୍ୟ ଘଟେଇଛନ୍ତି, ତାଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ।
8 ବସ୍ତା ପଥର ସେଠୁ ରିକଭରି କଲା, 8 ବସ୍ତା। ଆଉ ସେଇ ପଥର ରାଜମହଲ ଛକଠୁ ଆମର ମାଷ୍ଟର କ୍ୟାଣ୍ଟିନ୍ 1 କିଲୋମିଟର ରେଡ଼ିୟସ୍ ଭିତରେ ସେ ପଥର ଆପଣଙ୍କୁ ମିଳିବ ନାହିଁ। ତ ସେ ପଥର ଆସିଲା କେଉଁଟା? 8 ବସ୍ତା।
ନାଇଁ, ପଥର ଯେଉଁ ଆଜ୍ଞା ସଂଗ୍ରହ କଲେ, ରେଡ଼ିୟସ୍ ଭିତରେ ଆସିବ ନାହିଁ ବୋଲି କହୁଛନ୍ତି। ନିଶ୍ଚିନ୍ତ ଏଇ ଯେମିତି ସ୍ମାର୍ଟ ସିଟି ହେଉଛି ଭୁବନେଶ୍ୱର, ତେଣୁକରି CCTV footage କୋଣ ଅନୁକୋଣରେ ଲାଗିଛି, ତାକୁ ଆଗ ତଦାରଖ କରନ୍ତୁ, କେଉଁଠୁ ଆସିଲା, କ'ଣ ଆସିଲା, କେମିତି ହେଲା, କିଏ କଲା, ତାକୁ ତଦାରଖ କରିକି। ସେଇଥିପାଇଁ ମୁଁ ତା ପୂର୍ବରୁ ବି ବାରମ୍ବାର କହୁଛି, ସଭାପତି ମହୋଦୟ ବି କହୁଛନ୍ତି, ତାକୁ ଆଗ ଇନଭେଷ୍ଟିଗେସନ୍ କରନ୍ତୁ, ତା ଉପରେ ପଦକ୍ଷେପ ନିଅନ୍ତୁ।
ସାର୍, ଆନ୍ଦୋଳନ ଭିଆଇବା ଆଉ ଗାଡ଼ି ସିଜ୍ ହେବା, ଦଙ୍ଗା କରିବା, ପବ୍ଲିକ ପ୍ରପର୍ଟି ନଷ୍ଟ କରିବା, ତାପରେ ଭିଡ଼ିଓ ବାର୍ତ୍ତା ଦେଇକି କ୍ଷମା, ଏଇଟା କେଉଁ ବାହାଦୁରୀ ପଣିଆ ରହିଲେ?
ନାଇଁ, ବାହାଦୁରୀ ନୁହଁ। ଦେଖନ୍ତୁ, ଆନ୍ଦୋଳନ କରିବା, ଆନ୍ଦୋଳନ ମିନ୍ସ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବା। ଆମେ ତ ଅଟୋ ନାଇଁ, ଏଠି ହିଂସା କରିବା କଥା ନୁହେଁ।
ହିଂସା।
କାରଣ ଆମେ ଯଦି ଆନ୍ଦୋଳନକୁ ଓହ୍ଲେଇବା, ଯଦି ଆକ୍ଚୁଆଲି ସରକାରଙ୍କ ପାଖକୁ ଏ ନ୍ୟୁଜ୍ଟା ଦେବା କଥା, ଆମେ ଶାନ୍ତିପୂର୍ଣ୍ଣ ଭାବେ ଆମେ ଆନ୍ଦୋଳନ କରିବା। ଯଦି ଆମେ ଏକାଠି ଅଛୁ ଅଟୋ ଭାଇମାନେ, ତାହେଲେ ଆମେ ତ ଘରେ ବସିକି ଆମେ ଆନ୍ଦୋଳନ କରିପାରିବୁ। ଏଥିରେ ପବ୍ଲିକ ନିଶ୍ଚିନ୍ତ ସଫର ରହିବେ, ଏଥିରେ ନିଶ୍ଚିନ୍ତ ସରକାରଙ୍କ କର୍ଣ୍ଣପାତ ହେବ। ଏଥିରେ ବାଡ଼େଇ ବୁଡ଼େଇ ଏଠି ସବୁ ଦେଖୁଛି, ଯେଉଁମାନେ ସବୁ ଘରୋଇ ଗାଡ଼ି ନିହାତି ଯିବା ଜରୁରୀ, ସେମାନେ ବି ଯାଇପାରୁନାହାନ୍ତି, ତାଙ୍କୁ ଅଟକା ଅଟକି କରି ଧମକ ଚମକ ଦେଇ ପାଟିତୁଣ୍ଡ କରୁଛନ୍ତି। ଏଇଟା ତ ଗୋଟେ କିଛି ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ହେଲାନି, ଏଇଟା ଅହିଂସା ହେଇଗଲା। ଏଠି ଅହିଂସା ଆନ୍ଦୋଳନ ଦରକାର ନାହିଁ, ହିଂସା କରିକି କୌଣସି ପ୍ରକାର ଆନ୍ଦୋଳନ କରିବା କଥା ନୁହେଁ।
ସାର୍, ଯୋଉ କମ୍ପାନୀର ଅଫିସ୍ ନାହିଁ, ବାଡ଼ି ନାହିଁ, ରାମାଦାମା ସାମା କେହି ଗୋଟେ ଫିଜିକାଲ ଦେଖାଯାଉନାହାନ୍ତି, ତ ସେଠି ସରକାରଙ୍କର କ'ଣ ଆପତ୍ତି ଥିଲା? ତୁମେ ମୁମ୍ବାଇ ଯାଇପାରିଥାନ୍ତ, ତାର ହେଡ଼୍ ଅଫିସ୍ ଯେଉଁଠି ଅଛି ଯାଇପାରିବ। ଖାଲି ଆପ୍ରେ ଗାଡ଼ି ଚାଲିଛି, ଏଠି ଅଫିସ୍ ହିଁ ନାହିଁ। ତ ଏମାନେ ସରକାରଙ୍କ ପାଖରେ ଏତେ ଯେଉଁ ଆବେଦନ କ'ଣ ପ୍ରାୟ ରହିଛି?
ନାଇଁ, ଏମାନେ ଜାଣି ଶୁଣିକି ଆଗକୁ ଏଗୁଡ଼ାକ ସବୁ ଆଗକୁ ଭିଆଇଛନ୍ତି, ଏବେ ସଫରର ଏଥିରେ ହେଉଛନ୍ତି। ଆଗକୁ ଜାଣିପାରୁନଥିଲେ, ଏଇସବୁ କାମ କରୁଛନ୍ତି। ଏ କିଛି ଲୋକଙ୍କର ଉତ୍ତେଜନା ସକାଶେ ଏସବୁ କାର୍ଯ୍ୟ ସବୁ ହେଇଛି।
ଯଦି ଓଲା ଉବର ଆମକୁ ପଇସା ଦେଉନି, ଆମେ ଆପ୍ଟାକୁ ଅନଇନଷ୍ଟଲ୍ କରିଦେବା କି ଆପ୍ ଆମେ ଓପନ୍ କରିବା ନାହିଁ, ଆମେ ଷ୍ଟାଣ୍ଡରେ ଗାଡ଼ି ଲଗାଇବା, ରେଗୁଲାର ଗାଡ଼ି କରିବା, ସେଇଟା ନ ଆପଣେଇକି ଏଇଭଳିଆ ଯେଉଁ ହିଂସାର ବାଟ ଆପଣେଇଲେ, ଏଥିରେ କ୍ଷତିଗ୍ରସ୍ତ କିଏ ହେଲା? ଯେଉଁ 5 ଟଙ୍କା ଆସୁଥିଲା, ସିଏ ବି ବନ୍ଦ ହେଇଗଲା।
ଏଥିରେ କ୍ଷତିଗ୍ରସ୍ତ ସବୁ ଅଟୋ ଚାଳକ ଭାଇମାନେ ହେଲେ, ପ୍ଲସ୍ ଯେଉଁମାନେ ଅଛନ୍ତି ଆମର ଜନସାଧାରଣ ଉଭୟ କ୍ଷତିଗ୍ରସ୍ତ ହେଲେ। ଯେଉଁମାନେ ବର୍ତ୍ତମାନ ଏଇ ଯେଉଁ ହିଂସା କରୁଛନ୍ତି, ତାଙ୍କ ପରିବାର 346ଟା ଗାଡ଼ି ସିଜ୍ ହେଇଛି, ସେମାନେ ବି ଆରେଷ୍ଟ ହେଇଛନ୍ତି କିଛି ଲୋକ, ସେମାନଙ୍କର ବି ଏଥିରେ ଅସୁବିଧା ଘଟିଲା, ଜନସାଧାରଣ ବି ଏଥିରେ ସଫର ରହିଲେ। ନାଇଁ, ତା ପୂର୍ବରୁ ଆମର ସଭାପତି ମହୋଦୟ ବି କହିଲେ, ଆକୁ ଆପଣ ନିହାତି CCTV ଫୁଟେଜରେ ଦେଖନ୍ତୁ, ଆଉ ଥରେ ବି ପୁଙ୍ଖାନୁପୁଙ୍ଖ କରନ୍ତୁ, ଦୋଷୀକି କଠୋରରୁ କଠୋର ଦଣ୍ଡ ହେଉ। ଇଏ ତ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏଇଟା କେତେ ଠିକ୍ ପ୍ରଶାସନକୁ ଆମେ ଏଇଭଳିଆ କାର୍ଯ୍ୟ ଇଏ କରିବା, ଆମେ ଆଇନକି ହାତକୁ ନେବା, ଏଇଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା।
ଆମେ ଗଣମାଧ୍ୟମ ସେଦିନ ଯେତେବେଳେ ଖବର ଆମେ ଇଏ କରୁଥିଲୁ, ସଂଗ୍ରହ କରୁଥିଲୁ, ସେଥିରେ ମଧ୍ୟ ଦେଖିଛୁ କେତେ ଜଣ ମଦ୍ୟପାନ କରାଇ ତାକୁ ଧରିକି ନିଆଯାଉଛି। ଗାଡ଼ି ଯେତକ ସିଜ୍, ସେତକ କିଛି ମଧ୍ୟ ମାଦକ ଦ୍ରବ୍ୟ ଜବତ ହେଇଛି। ତ ଲାଗୁନି କି ମାନେ ମାଦକ ଦ୍ରବ୍ୟ ସେବନ କରି ହିଂସା ବଢ଼ାଇବା, ଏ ଗୋଟେ ପ୍ରହସନ କରିବା?
ଇଏ ଜାଣି ଶୁଣିକି ଏଇସବୁ ହିଂସା କରୁଛନ୍ତି, ସେଥିପାଇଁ ଅନ୍ୟମାନେ ସଫର ହେଉଛନ୍ତି। ଏଇଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା, ଏମିତି କରିବା କଥା ନୁହେଁ। ଏ ଅହିଂସା ଆନ୍ଦୋଳନ।
ଆଉ ଯଦି କହିବା କି ସେ ମେଣ୍ଡୁଲିଙ୍କ କଥା, ଏଇ ସମୟରେ ଗୋଟେ ଭିଡ଼ିଓ ବାର୍ତ୍ତା ଦେବା, ଲୋକଙ୍କୁ ଉସ୍କଉଛନ୍ତି ନା କିଛି ସମାଧାନର ବାଟ ଏଇଟା ଦେଖ?
ଏଇଟା ଲୋକଙ୍କୁ ଉସ୍କଉଛନ୍ତି, ଏଇଟା ସମାଧାନର ବାଟ ନୁହଁ। କାହିଁକିନା ବିଗତ ଦିନରେ ଆମେ ବି ଏଥିରେ ସଫର ରହିଥିଲୁ। ଆମ ମିନି ଟ୍ରକ୍ ଆସୋସିଏସନ୍ ହଠାତ୍ ଏଇ ଆନ୍ଦୋଳନ ଡାକରା ହେଲା, ଷ୍ଟେରିଂ ଚେୟାର ଆନ୍ଦୋଳନ। ଷ୍ଟେରିଂ ଚେୟାର ଆନ୍ଦୋଳନ କେତେ ଥର ହେଲାଣି? ତୁମେ ଆନ୍ଦୋଳନ କରୁଛ, ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁନ। ଏଠି ଯେମିତି ପଲିଟିକ୍ସ କରିକି ଏ ଦଳକୁ ଛାଡ଼ିଦିଅ, ସେ ଦଳକୁ ଅଟକେଇକି ରଖ, ତାପରେ ଆନ୍ଦୋଳନ ହିଂସା ଆକାରରେ ଗତିପଥ କରୁଛି। କାହିଁକିନା କେନ୍ଦୁଝରରେ ସେମିତି ଆମର ଏଇ ଯେଉଁ ଗତ ପ୍ରଶାନ୍ତ ମେଣ୍ଡୁଲୀ ମହୋଦୟ ଯେଉଁ ଆନ୍ଦୋଳନର ଡାକରା ଦେଇଥିଲେ, କେନ୍ଦୁଝରରେ ଆମର ଭାଇମାନଙ୍କୁ କାଚ ବାଡ଼େଇକି ଭାଙ୍ଗି ଦେଇଥିଲେ ତାଙ୍କ ଗାଡ଼ି ଫାଡ଼ି। ଯାହା ବି ଏଗୁଡ଼ା ସବୁ ଠିକ୍ କଥା ନୁହେଁ। ଯଦି ତୁମେ ଚାହୁଁଛ, ଯେହେତୁ ଗୋଟେ ସଂଗଠନର ସଭାପତି, ତୁମକୁ ରାଜ୍ୟବାସୀ ଚିହ୍ନିଛନ୍ତି, ତୁମେ ପପୁଲାରିଟି ବେଶୀ ବଢ଼ିଗଲାଣି, ତୁମେ ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କର। ବିନା ସରକାରରେ ଆମେ କିଛି କରିପାରିବାନି। ସରକାରଙ୍କୁ ଆମେ ପହଞ୍ଚେଇବା, ଆମ ଦୁଃଖ ଘଟଣା ଜଣାଇବା, ତାପରେ ଆମେ ଯାହା କରିବା। ଏଥିରେ ହିଂସାର କିଛି ଆବଶ୍ୟକତା ନାହିଁ।
ଲାଗିବନି ତ ଓଡ଼ିଶା ବନ୍ଦ କରିଦେବି।
ଏଇଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଆମେ ୟାକୁ ପୁରା ବିରୋଧ କରୁଛୁ। ଏଗୁଡ଼ା ସବୁ ଧମକିଲା ଭଳିଆ କଥାବାର୍ତ୍ତା। ଇଏ ଘିଅ ଦେହରେ ଆହୁରି ଯେମିତି, ସରି, ନିଆଁ ଦେହରେ ଘିଅ ଢାଳିବା କଥା ଏଇସବୁ।
ତଥାପି ଆପଣ କ'ଣ ସଜେସନ୍ ଦେବେ, ଟିକେ ବାର୍ତ୍ତା ଦେବେ?
ସଜେସନ୍ ତ ଦେବୁ, ଶାନ୍ତିପୂର୍ଣ୍ଣ ଭାବେ ଯେଉଁମାନେ ସବୁ ଏଇସବୁଥିରେ ସଫର ରହିଛନ୍ତି, ତାଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ ଆଉ ନିର୍ଦ୍ଦୋଷକୁ ଖଲାସ କରନ୍ତୁ। ଆଉ ସରକାରଙ୍କୁ ନିବେଦନ ରହିବ, ଯାହା ବି ହେଉଛି ୟାକୁ ଶାନ୍ତିପୂର୍ଣ୍ଣ ଭାବେ ବିଚାରକୁ ନେଇ କେମିତି ସାଧାରଣ ଲୋକ ଅତିବାହିତ କରିବେ, ସମାଜର ଗୋଟେ ଭଲ ବାର୍ତ୍ତା ରହିବ। ଆଉ ସେଥିପାଇଁ ମୁଁ ସରକାରଙ୍କ ପାଖକୁ ନିବେଦନ କରୁଛି। ଦୀନବନ୍ଧୁ ମହୋଦୟଙ୍କୁ ମୁଁ ଏତିକି ଅନୁରୋଧ କରିବି, ଯେହେତୁ ତୁମେ ଗୋଟେ ସଂଗଠନର ସଭାପତି, ତୁମେ ଲୁଚିକି ନ ରହି ସାମ୍ନାକୁ ଆସିକି ୟାକୁ କେମିତି ସୁଚାରୁ ରୂପେ ତୁଲେଇ ପାରିବେ, ସମାଧାନ କରିପାରିବେ, ତା ବାର୍ତ୍ତା ରଖନ୍ତୁ। ଆଉ ଅନ୍ୟମାନଙ୍କୁ ଆଗକୁ ଠେଲି ଦେଇ ନିଜେ ଲୁଚିକି ରହି ଏସବୁ ବାର୍ତ୍ତା ମଦ୍ୟପାନ କରିକି ଦେବାଟା ଏଇଟା ଅନୁଚିତ।
ଦେଖନ୍ତୁ, ସେଇ ଘଟଣାସ୍ଥଳରୁ ଯେତିକି ସବୁ ଅଛି ମଦ କାଉଣ୍ଟର ଯେଉଁ, ତାର ସିସିଟିଭିକୁ ନେଇକି ପୋଲିସ ଯାଞ୍ଚ କରିବାକୁ ଯାଉଛି ଯେ କୋଉ କୋଉମାନେ ଯାଇଥିଲେ ମଦ ଆଣିବାକୁ, ସେଇ ଜାଗାକୁ ନେଇକି ପହଞ୍ଚେଇଥିଲେ। ୟାକୁ ବି ନେଇକି ଡିସିପି ଇନଭେଷ୍ଟିଗେସନ ଆଗକୁ ନେଉଛନ୍ତି, କ'ଣ କହିବେ?
ଏଇଟା ଅତ୍ୟନ୍ତ ଭଲ କଥା, କାହିଁକିନା ଏଇ ଯେତେରେ ଯେହେତୁ ତାଙ୍କ ସଂଗଠନର ସଭାପତି ବନ୍ଦ ଡାକରା ଦେଇଛନ୍ତି ବା ଆମେ ଇଏ କରିଛନ୍ତି, କ'ଣ ଆନ୍ଦୋଳନ ଡାକରା ଦେଇଛନ୍ତି, ସେଠି ନିଶ୍ଚିନ୍ତ ଅଟୋ ଚାଳକ ସଂଘମାନେ ସମସ୍ତେ ସେ ସଭାପତିଙ୍କ କଥା ମାନିକି ସେଠି ଆନ୍ଦୋଳନକୁ ଯିବେ। କିନ୍ତୁ ଏଇ ଯେଉଁ ହିଂସା କରିଛନ୍ତି କିଛି ଲୋକ, ମଦ ଦୋକାନକୁ ଯାଇ ମଦ ଆଣି ବା ଏଇ ପୂର୍ବରୁ ଭାଇ ଆମର କହୁଥିଲେ ଇଟା ଟେକା ପଥର, ନିଶ୍ଚିନ୍ତ ଯାଞ୍ଚ କରାଯାଉ। ଆ ପାଇଁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର। ଏମାନଙ୍କୁ ତ ଖୋଜିବା ନିହାତି ଆବଶ୍ୟକ। ଏଇମାନେ ହିଁ ଏଗୁଡ଼ା ସବୁ କରୁଛନ୍ତି, କିଛି ଲୋକ କରୁଛନ୍ତି, ଯାହା ଦ୍ୱାରା ଅନ୍ୟମାନେ ଏଥିରେ ସଫର ରହୁଛନ୍ତି। ତେଣୁକରି ଯେଉଁମାନେ ବି ଏ ହିଂସା ଘଟାଇଛନ୍ତି, ତାଙ୍କୁ ଆଗ ଧରିବା କଥା।
ଆଜ୍ଞା, ରାଜଧାନୀ ଭଳିଆ ରାଜରାସ୍ତାରେ ଆନ୍ଦୋଳନ କରିବା, ଲୁଚିକି ପଳେଇବା, ଗଳିକନ୍ଦିରେ ଲୁଚିବା, ଓଡ଼ିଶା ଛାଡ଼ିକି ପଳେଇବା, ଏଇଟା କ'ଣ ଗୋଟେ?
ଏଇଟା ସମ୍ପୂର୍ଣ୍ଣ ଏଇ ଘଟଣା ଗୁଡ଼ାକ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏମାନେ ଅଟୋ ଭାଇମାନଙ୍କୁ, ଯେଉଁମାନେ ଅଟୋ ଚାଳକ ଭାଇମାନେ ଅଛନ୍ତି, ତାଙ୍କ ପ୍ରତି ବି ଏଗୁଡ଼ାକ ସବୁ ଏମାନେ ଅନ୍ୟାୟ କରୁଛନ୍ତି।
ନାଇଁ, ଲାଗୁଛି ସେମାନେ ଭାବୁଛନ୍ତି ଗୋଟେ ସଂଘରେ ମିଶିଗଲୁ ଆମେ ଗୋଟେ ବଡ଼ ଡେରିଂ ଆସିଯିବ, ସାହସ ଆସିଯିବ, ଏମିତି ସରକାରଙ୍କୁ ଚ୍ୟାଲେଞ୍ଜ ଦେବୁ, ପୋଲିସକୁ ଚ୍ୟାଲେଞ୍ଜ, ଏମିତି ଭାବୁଛନ୍ତି କି ଏମାନେ?
ଏଗୁଡ଼ାକ ପୁରା ସମ୍ପୂର୍ଣ୍ଣ ଭୁଲ। ସଂଗଠନର ମିଶିଲେ ସମସ୍ତେ ସରକାରଙ୍କର ପାଖରେ ରହିବା ଦରକାର। ସରକାରଙ୍କ ପାଖରେ ରହିକି ସମସ୍ତେ ସବୁକିଛି ସରକାରଙ୍କର ଯେଉଁ କାଟାଗୋରୀ ଅଛି ବା ତାଙ୍କର ଆଇନଗତ ହିସାବରେ ଅଛି, ଆମେ ସେଇ ହିସାବରେ ଚାଲିବା ଦରକାର ସମସ୍ତେ। ଆଉ ଯିଏ ମନକୁ ନିଜକୁ ନିଜେ ମନୋପଲି କରୁଛି, ଏମିତି ଦଣ୍ଡ ପାଇବା ଉଚିତ, ଦଣ୍ଡ ପାଇବ।
ଯେମିତି ଶୁଣୁଥିଲେ, ଆମର ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ସଂଘର ସଭାପତି, ଉପସଭାପତି କେତେ ସୁନ୍ଦର ଭାବରେ ବିସ୍ତୃତ ଆମକୁ ଜଣାଇଲେ ଯେ କେଉଁଟା କରିବା ଦରକାର, କେଉଁଟା କରିବା ଦରକାର। କାରଣ ଆମେ ସରକାର ପ୍ରଶାସନ ଉପରେ ନୁହଁ, ତାଙ୍କ ସହିତ ରହିବା, ତାଙ୍କ ସାଙ୍ଗରେ ରହିବା ଆଉ ତାଙ୍କର କଥାକୁ ମାନି ଆମେ ଆମର ବ୍ୟବସାୟ ଚଳାଇବା, ତାହେଲେ ସୁରୁଖୁରୁ ଗୋଟେ ସୁନ୍ଦର ଓଡ଼ିଶା ଗଠନ ହେବ। ତ ଆମ ଚ୍ୟାନେଲ୍ ତରଫରୁ ମଧ୍ୟ ଅନୁରୋଧ ରହିବ, ସେଇ କମିଶନର ପୋଲିସ ହୁଅନ୍ତୁ, ଓଡ଼ିଶା ପ୍ରଶାସନିକ କ୍ଷେତ୍ରକୁ ହୁଅନ୍ତୁ, ଆମର ବି ଅନୁରୋଧ ରହିବ, ଯେଉଁମାନେ ନିର୍ଦ୍ଦୋଷ ତାଙ୍କୁ ଛାଡ଼ି ଦିଆଯାଉ, କାରଣ ତାଙ୍କର ପେଟ ପାଟଣା କଥା, ତାଙ୍କ ପରିବାରର କଥା। ଆଉ ଯେଉଁମାନେ ଦୋଷୀ, କାଲି ଯେମିତି ଆମର ଆଇନଜୀବୀ କହୁଥିଲେ, 6 ମାସ ବର୍ଷେ ସେମାନେ ଜେଲରେ ରହିବା ଦରକାର। ତ ତାଙ୍କ ପ୍ରତି ମଧ୍ୟ କଠୋର ହେବା ଦରକାର ସରକାରକୁ, ଆଗକୁ ଏମିତି ଯେମିତି ନ ହୁଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ଉମେଶ, ସୁଚରଣ ଟିଭି 24/7।